ଜୟଗୁରୁ ବନ୍ଧୁଗଣ, ଆଜି ଆଉ ଗୋଟିଏ ଛୋଟ ସୁନ୍ଦର ଆଲୋଚନା ପ୍ରସଙ୍ଗଟିଏ ଆଣିଛୁ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଦୁଃଖ ସମୟର କଥାଟି। ମାତା ମନମୋହିନୀ ଦେବୀ ଓ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଯେତେବେଳେ ଭାବଗମ୍ଭୀର ହୋଇପଡ଼ିଥିଲେ ଠାକୁର, ମାତା ମନମୋହିନୀ ଦେବୀଙ୍କ ଦେହାନ୍ତ ପରେ ଶ୍ରୀ ଶ୍ରୀ ଠାକୁର ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ତାଙ୍କୁ ସବୁକିଛି ଶୂନ୍ୟ ଲାଗିଲା, ସବୁକିଛି ଯେମିତି ତାଙ୍କ ପାଇଁ ଶେଷ ହୋଇଗଲା। ସେ ଯାହା କିଛି କରୁଥିଲେ ସବୁ ମାଆଙ୍କୁ ଖୁସି କରିବା ପାଇଁ। ମା ଥିଲେ ତାଙ୍କ ଜୀବନର ସାହସ, ଆଶା, ଭରସା, ପ୍ରେରଣା ସବୁକିଛି। ମା ଚାଲିଗଲା ପରେ ସେ ହତାଶ ହୋଇପଡ଼ିଲେ, ନିଜକୁ ଅସହାୟ ମନେ କଲେ। ଆଖିରୁ ତାଙ୍କର ଲୁହଧାର ଶୁଖିଲା ନାହିଁ। ବହୁ ଦିନ ଧରି କିଛି ଖାଇଲେ ନାହିଁ। ଆକାଶକୁ ଚାହିଁ କହୁଥିଲେ, ମା ତୁମେ କେଉଁଠି? ଭକ୍ତମାନେ ମଧ୍ୟ ଅସହାୟ, ନିରୁପାୟ, କ'ଣ କରିବେ, କେମିତି ସେ ଠାକୁରଙ୍କୁ ବୁଝାଇବେ? ସେମାନଙ୍କ ଶକ୍ତିର ବାହାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସାନ୍ତ୍ୱନା ଦେବା। ଦିନେ ରାତିରେ ଶ୍ରୀ ଶ୍ରୀ ଠାକୁର ଶୋଇଛନ୍ତି, ସ୍ୱପ୍ନ ଦେଖିଲେ ସେ ଗୋଟିଏ ଅଜଣା ଜାଗାକୁ ଯାଇଛନ୍ତି। ହଠାତ୍ ସେଠାରେ ସେ ତାଙ୍କ ମାଆଙ୍କୁ ଭେଟିଲେ। ମା ପୁଅ ଦୁଇ ଜଣ କାନ୍ଦିବାକୁ ଆରମ୍ଭ କଲେ, କାରଣ ବହୁ ଦିନର ବ୍ୟବଧାନ ପରେ ପରସ୍ପର ପରସ୍ପରକୁ ଭେଟୁଛନ୍ତି। ଶ୍ରୀ ଶ୍ରୀ ଠାକୁର ବି ଆଶ୍ଚର୍ଯ୍ୟ ଯେ ମାଆକୁ କିପରି ଦେଖୁଛନ୍ତି ସୋ ଆଖିରେ, ସେ ତ ଆଉ ନାହାନ୍ତି। ଠାକୁର ମାଆଙ୍କୁ ପାଇଲେ, ମା ଠାକୁରଙ୍କୁ ପାଇଲେ। ଏଇ କିଛି ମୁହୂର୍ତ୍ତ ଭିତରେ ଦୁଇ ଜଣ ଦୁଇ ଜଣଙ୍କୁ ଧରି କାନ୍ଦି ଚାଲିଛନ୍ତି। କିଛି ସମୟ ପରେ ସେଠାକୁ କିଛି ଲୋକ ଆସିଲେ। ସେମାନଙ୍କ ମଧ୍ୟରେ କିଛି ବୟସ୍କ, କିଛି ଯୁବା ମହିଳା ଏବଂ ପୁରୁଷ, ଆଉ କିଛି ଛୋଟ ପିଲା ମଧ୍ୟ ଆସି ପହଞ୍ଚିଲେ। ସେମାନେ ବହୁତ ଖୁସି ମାଆଙ୍କୁ ପାଇ, ମା ମଧ୍ୟ ବହୁତ ଖୁସି ସେମାନଙ୍କୁ ପାଇ। କିଛି ଛୋଟ ପିଲା ମାଆଙ୍କୁ କୁଣ୍ଢାଇ ପକାଇ ଖୁସିରେ ଗଦଗଦ ହୋଇ ପଡ଼ୁଛନ୍ତି। କିଛି ପିଲା ତାଙ୍କ ହାତକୁ ଟାଣୁଛନ୍ତି। ଏହା ଗୋଟିଏ ଅତି ସୁନ୍ଦର ଦୃଶ୍ୟ ଥିଲା। ମା ବ୍ୟାଗରୁ କିଛି ମିଠା ଏବଂ କିଛି ଚକୋଲେଟ୍ ବାହାର କରି ସେମାନଙ୍କୁ ବାଣ୍ଟିବା ଆରମ୍ଭ କଲେ। ସେମାନେ ବି ଖୁବ୍ ଖୁସି, ମା ମଧ୍ୟ ଖୁବ୍ ଖୁସି। ହଠାତ୍ ଶ୍ରୀ ଶ୍ରୀ ଠାକୁର ଉଠି ପଡ଼ିଲେ। ତାଙ୍କର ସ୍ୱପ୍ନ ଶେଷ ହୋଇଗଲା। ତାପରେ ତାଙ୍କ ମନକୁ ଗୋଟିଏ ଭାବନା ଆସିଲା। ସେ ବୁଝିପାରିଲେ, ଯାହାଙ୍କୁ ସେ କେବଳ ନିଜର ମା ବୋଲି ଧରି ନେଇଥିଲେ, ସେ କେବଳ ତାଙ୍କର ହିଁ ମା ନୁହନ୍ତି, ସେ ବିଶ୍ୱ ଦୁନିଆର ସମସ୍ତିଙ୍କର ମା। ଭାବିଲେ, ସେ ମୋ ସହିତ ଥିଲେ, ଯେତେଦିନ ପର୍ଯ୍ୟନ୍ତ ମୋ ସହିତ ରହିବାର ଆବଶ୍ୟକତା ତାଙ୍କର ଥିଲା, ବର୍ତ୍ତମାନ ସେ ଅନ୍ୟ ଜାଗାରେ ଆବଶ୍ୟକ, ଅନ୍ୟ ସ୍ଥାନରେ ସେ ରହିବା ଦରକାର। ମୋ ଭଳି ତାଙ୍କର ବି ଅତି ଆବଶ୍ୟକ ହୋଇପଡ଼ିଛି ମାଙ୍କର ରହିବା। ଶ୍ରୀ ଶ୍ରୀ ଠାକୁର ତାଙ୍କ ଭକ୍ତମାନଙ୍କୁ ସେଦିନ କହିଲେ, ଯେଉଁ ମୁହୂର୍ତ୍ତରେ ମୁଁ ମୋର ଚିନ୍ତାଧାରାକୁ ବିସ୍ତାରିତ କରିଦେଲି ଯେ ମୋ ମା କେବଳ ମୋ ମା ନୁହନ୍ତି, ସେ ସାରା ବିଶ୍ୱର ମା, ସେଇ ମୁହୂର୍ତ୍ତରେ ମୋର ସବୁ ଅବସାଦ ଦୂର ହୋଇଗଲା। ଏଇ ଶ୍ରୀ ଶ୍ରୀ ଠାକୁର ତାଙ୍କର ମାତା ମନମୋହିନୀ ଦେବୀ ଆଜି ସାରା ଜଗତ ପାଇଁ ଏକ ଦୃଢ଼ ଜୀବନର ସଂକଳ୍ପ, ଏକ ବାସ୍ତବ ପ୍ରେମର ସମ୍ପର୍କ, ଏକ ମା ପୁତ୍ରର ସମ୍ପର୍କକୁ ଏତେ ଗଭୀର ଭାବରେ ସମ୍ପର୍କକୁ ଦୃଢ଼ କରି ତୋଳେ, ସେଥିରୁ ଆମେମାନେ କିଛି ଶିଖିବାର କଥା। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।